ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଣ୍ଡିଆକୁ ନେଇ ମାଣ୍ଡିଆ ମୁଆଁ ପିଠା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବି ମାଣ୍ଡିଆର ବହୁତ ହେଲ୍ଥ ବେନିଫିଟ୍ ଥାଏ, ଆପଣମାନେ ଜାଣିଥିବେ। ତେଣୁ ମାଣ୍ଡିଆକୁ ଆମେ ଆମର ନୀତିଦିନିଆ ଖାଦ୍ୟରେ ନିଶ୍ଚୟ ଆଡ଼୍ କରିବା ଉଚିତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ମାର୍କେଟର ଚୋପା ଛଡ଼ା ବିରି ଡାଲି ନେଇଛି। ପ୍ରଥମେ ବିରି ଡାଲିକୁ ଆମେ ଭଲ ଭାବରେ ପରିଷ୍କାର କରି ଧୋଇ ନେବା ଓ ପାଖାପାଖି 4ରୁ 5 ଘଣ୍ଟା ବତୁରିବା ପାଇଁ ସାଇଡ଼୍ରେ ରଖିନେବା। 5-6 ଘଣ୍ଟା ପାଣିରେ ବତୁରାଇବା ପରେ ଆପଣମାନେ ଦେଖିପାରୁଥିବେ, ବିରି ଡାଲି ଭଲ ଭାବରେ ଫୁଲି ଯାଇଛି। ଏହାକୁ ପରିଷ୍କାର କରି ଧୋଇ ନେବା ଓ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏଥିରେ ଆବଶ୍ୟକତା ଅନୁସାରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବିରି ଡାଲିକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେଇଛି ଏହିପରି ଭାବରେ। ଏବେ ଏହାକୁ ଗୋଟେ ମିକ୍ସିଂ ବୋଲ୍କୁ ବାହାର କରି ନେବା। ଏବେ ବିରି ଡାଲି ସହିତ ଆମେ ଯେଉଁ ମେଜରିଂ କପ୍ରେ ମେଜର କରି ବିରି ଡାଲି ନେଇଥିଲେ, ସେହି ସେମ୍ ମେଜରିଂ କପ୍ରେ ମେଜର କରି 2 କପ୍ ମାଣ୍ଡିଆ ଗୁଣ୍ଡ ଆଡ଼୍ କରି ନେବା। ମୁଁ ଏଠି ମାର୍କେଟର ମାଣ୍ଡିଆ ଗୁଣ୍ଡ ବ୍ୟବହାର କରିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା ଓ ନର୍ମାଲି ଆମେ ଇଟିଲି ପିଠଉର କନସିଷ୍ଟେନ୍ସି ଯେଉଁଭଳି ଭାବରେ ରଖିଥାନ୍ତି, ଏହାର କନସିଷ୍ଟେନ୍ସିକୁ ମଧ୍ୟ ସେହିପରି ଭାବରେ ରଖିବା। ଆବଶ୍ୟକତା ଅନୁସାରେ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ଏହାକୁ ଫୁଲିବା ପାଇଁ ଓଭରନାଇଟ୍ ରଖିନେବା। ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଆପଣଙ୍କୁ ଦେଖାଇ ନେଉଛି, ପିଠଉ ଆମର ଭଲ ଭାବରେ ଫୁଲି ଯାଇଛି, ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହି ପିଠଉରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ଆମେ ଏହି ମାଣ୍ଡିଆ ଓ ବିରି ଡାଲିର ପିଠଉରୁ ମୁଆଁ ପିଠା ପ୍ରସ୍ତୁତ କରିବା। ଏହାକୁ ସାଇଡ଼୍ରେ ରଖିନେବା। ଏବେ ମୁଆଁ ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଅଳ୍ପ ନଡ଼ିଆକୁ ଏହିପରି ଖଣ୍ଡ କରି କାଟିକି ନେଇଛି। ଏଠି ମୁଁ ଗୋଟେ ନଡ଼ିଆରୁ ଫାଳେ ନଡ଼ିଆ ବ୍ୟବହାର କରିଛି। ନଡ଼ିଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଓ ଏହା ସହିତ ଆମେ 1 ଇଞ୍ଚ ଅଦା, 1 ଚାମଚ ଗୋଲମରିଚ, 3 4ଟି ଗୁଜୁରାତି ଆଡ଼୍ କରିନେବା ଓ ଏହାକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରିନେଇଛି। ଏହାକୁ ସାଇଡ଼୍ରେ ରଖିନେବା। ମୁଁ ଏଠି ହାଫ୍ କପ୍ ପାଖାପାଖି କ୍ଷୀର ଛେନା ବ୍ୟବହାର କରିଛି ଓ ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେହି ପ୍ୟାନ୍ରେ ନେଇଥିବା ନଡ଼ିଆ କୋରା, ଛେନା ଓ ଗୁଡ଼କୁ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ଏବେ ଏହି ସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିଶାଇ ନେବା ଓ ପାଖାପାଖି 8ରୁ 10 ମିନିଟ୍ ଆମେ ଏହାକୁ କଷି ନେବା, ଯାହାଦ୍ୱାରା ଆମର ପୁର ପ୍ରସ୍ତୁତ ହୋଇଯିବ। ଏହାକୁ ଏହିପରି ଗୋଳାଇ ନେଉଥିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ପୁରରେ ମୁଁ ଏଠି କ୍ଷୀର ଛେନାର ବ୍ୟବହାର କରିଛି। ଆପଣ ଚାହିଁଲେ କ୍ଷୀର ଛେନା ଜାଗାରେ ଦହି ଛେନାର ବ୍ୟବହାର କରିପାରିବେ ଓ ଗୁଡ଼ ଜାଗାରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ପୁରକୁ ଏହିପରି କଷି ନେବା। ପାଖାପାଖି 7ରୁ 8 ମିନିଟ୍ ହୋଇଗଲାଣି। ପୁର ଆମର ଏକଦମ ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ମୁଆଁ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟିଏ କେକ୍ ଟିନ୍ର ବ୍ୟବହାର କରିଛି। ଏଠି ମୁଁ ଗୋଟେ କଟନ୍ କପଡ଼ା ନେଇଛି। କପଡ଼ାକୁ ଟିକେ ଓଦା କରିନେବା ଓ ଏହାକୁ ଏହିପରି ମୋଲ୍ଡ ଭିତରେ ରଖିନେବା ଏହିପରି ଭାବରେ। ବର୍ତ୍ତମାନ ଏଥିରେ ଆମେ ମାଣ୍ଡିଆ ପିଠଉରୁ 2ରୁ 3 ଚାମଚ ଓଜାଡ଼ି ନେବା ଏହିପରି ଭାବରେ। ବର୍ତ୍ତମାନ ଏହା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ପୁରର ଗୋଟେ ଲେୟାର ଏହିପରି ବିଛାଇ ନେବା। ଏହା ଉପରେ ପୁନର୍ବାର 2ରୁ 3 ଡଙ୍କି ପିଠଉ ଓଜାଡ଼ି ନେବା ଓ ପୁରକୁ ଭଲ ଭାବରେ କଭର କରିନେବା ଓ ଶେଷରେ ଏହା ଉପରେ ଆମେ ପୁରର ଆଉ ଗୋଟେ ଲେୟାର ଦେଇ ଗାର୍ନିସ୍ କରିନେବା, ଯାହାଦ୍ୱାରା ପିଠା ଆମର ଉପର ଆଡ଼ୁ ଟିକେ ସୁନ୍ଦର ଦେଖାଯିବ ଏହିପରି ଭାବରେ। ବର୍ତ୍ତମାନ ମୁଆଁ ପିଠା ଷ୍ଟିମ୍ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାର ସାଇଡ଼୍ରେ ଥିବା ଏହି ଏକ୍ସଟ୍ରା କପଡ଼ାକୁ ଆମେ ସାଇଡ଼୍ କରି ଏହିପରି ଗୁଡ଼ାଇ ନେଇ ଗୋଟେ ଗଣ୍ଠି ପକାଇ ନେବା। ଏବେ ଏହାକୁ ଷ୍ଟିମ୍ କରିବା ପାଇଁ ଆମେ ଗ୍ୟାସ୍ ଉପରେ ରଖିନେବା। ମୁଁ ଆଗରୁ ଗୋଟେ ଇଟିଲି ହାଣ୍ଡିରେ 2 ଗ୍ଲାସ୍ ପାଣି ଦେଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଥିଲି। ପାଣି ଭଲ ଭାବରେ ଗରମ ହେଲା ପରେ ତାହା ଉପରେ ଏହିପରି ଗୋଟେ ପ୍ଲେଟ୍ ରଖିନେଇଥିଲି। ବର୍ତ୍ତମାନ ଏହା ଉପରେ ଆମେ ମୁଆଁ ପିଠାକୁ ସିଝିବା ପାଇଁ ରଖିନେବା। ପାଖାପାଖି 20ରୁ 25 ମିନିଟ୍ ଏହାକୁ ସିଝାଇବା ପରେ ଏହିପରି ଗୋଟେ ଛୁରୀ କିମ୍ବା ଟୁଥପିକ୍ ମାରିକି ଚେକ୍ କରିନେବା। ଯଦି ଏହା କ୍ଲିନ୍ ଆସୁଛି, ତାହେଲେ ପିଠା ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ମୋଲ୍ଡ ଭିତରୁ ବାହାର କରି ନେବା। ଏହିପରି ଭାବରେ ପିଠାକୁ ଏହିପରି ବୁଲାଇ ନେବା ଓ କପଡ଼ାରେ ଏହିପରି ପାଣି ହାତ ଲଗାଇ ନେଇ ଆମେ ଧୀରେ ଧୀରେ କପଡ଼ାରୁ ମୁଆଁ ପିଠାକୁ ବାହାର କରି ନେବା ଏହିପରି ଭାବରେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମାଣ୍ଡିଆ ମୁଆଁ ପିଠା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିରି ଚାଉଳରେ କିଭଳି ଭାବରେ ମୁଆଁ ପିଠା ପ୍ରସ୍ତୁତ କରାଯାଏ ତା'ର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାଣ୍ଡିଆ ମୁଆଁ ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ଆପଣଙ୍କୁ କାଟିକି ଦେଖାଇ ନେଉଛି। ପିଠା ଆମର ବହୁତ ସଫ୍ଟ ହେଇଛି ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଆପଣ ଏହିପରି ଭାବରେ ଘରେ ମାଣ୍ଡିଆକୁ ନେଇ ମୁଆଁ ପିଠା ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.